ବଞ୍ଚିଥିବା ବେଳେ ପୋତି ଦିଅନ୍ତି, ମରିଗଲା ପରେ କାଢ଼ି ଦିଅନ୍ତି। ପ୍ରଶ୍ନଟି ଆଉଥରେ ଶୁଣି ରଖନ୍ତୁ। ବଞ୍ଚିଥିବା ବେଳେ ପୋତି ଦିଅନ୍ତି, ମରିଗଲା ପରେ କାଢ଼ି ଦିଅନ୍ତି। ଏହାର ଉତ୍ତର ଜାଣିଥିଲେ ଆପଣ ଏବେ ହିଁ ଆମ କମେଣ୍ଟରେ ଲେଖନ୍ତୁ। ଆପଣଙ୍କ ସମୟ ଷ୍ଟାର୍ଟ। ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି ଗଛ। ଗଛ ବଞ୍ଚିଥିବା ବେଳେ ପୋତି ଦିଅନ୍ତି, ମରିଗଲା ପରେ ତାକୁ କାଢ଼ିକି ଫୋପାଡ଼ି ଦିଅନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜଳଚର ପ୍ରାଣୀର ଦୁଇଟି ମୁହଁ ଅଛି? ପ୍ରଶ୍ନଟି ଆଉଥରେ ଶୁଣି ରଖନ୍ତୁ। କେଉଁ ଜଳଚର ପ୍ରାଣୀର ଦୁଇଟି ମୁହଁ ଅଛି? ଆପଣ ଜାଣିଥିଲେ ଏହାର ଉତ୍ତର ଏବେ ହିଁ କମେଣ୍ଟରେ ଲେଖନ୍ତୁ। ଆପଣଙ୍କ ସମୟ ଷ୍ଟାର୍ଟ। ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି ଜୋକ। ଜୋକର ଦୁଇଟି ମୁହଁ ଅଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ କ୍ଷୀର ବିକିବା ଅପରାଧ ବୋଲି ମନାଯାଏ? ପ୍ରଶ୍ନଟି ଆଉଥରେ ଶୁଣି ରଖନ୍ତୁ। କେଉଁ ଦେଶରେ କ୍ଷୀର ବିକିବା ଅପରାଧ ବୋଲି ମନାଯାଏ? ଆପଣ ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ ଆମ କମେଣ୍ଟରେ ଏବେ ହିଁ ଜଣାନ୍ତୁ। ଆପଣଙ୍କ ସମୟ ଷ୍ଟାର୍ଟ। ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି ଆଇସଲ୍ୟାଣ୍ଡ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାଦ୍ୱାରା ଆପଣ ଆମ ଚ୍ୟାନେଲରେ ଆସୁଥିବା ପ୍ରତ୍ୟେକ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ।
କେଉଁ ଜିନିଷ ଝିଅମାନେ ଦେଖେଇ ହୁଅନ୍ତି, ହେଲେ ପୁଅମାନେ ଲୁଚେଇ ରଖନ୍ତି? ପ୍ରଶ୍ନଟି ଆଉଥରେ ଶୁଣି ରଖନ୍ତୁ। କେଉଁ ଜିନିଷ ଝିଅମାନେ ଦେଖେଇ ହୁଅନ୍ତି, ହେଲେ ପୁଅମାନେ ଲୁଚେଇକି ରଖନ୍ତି? ଆପଣ ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ ଏବେ ହିଁ ଆମ କମେଣ୍ଟରେ ଜଣାନ୍ତୁ। ଆପଣଙ୍କ ସମୟ ଷ୍ଟାର୍ଟ। ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି ପର୍ସ। ସାଙ୍ଗମାନେ, ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ।
ପଢ଼ିବା ଲେଖିବା କାମରେ ଲାଗିଥାଏ, ହେଲେ କାଗଜ ନୁହେଁ କି କଲମ ନୁହେଁ, ମୁଁ କିଏ? ପ୍ରଶ୍ନଟି ଆଉଥରେ ଶୁଣି ରଖନ୍ତୁ। ପଢ଼ିବା ଲେଖିବା କାମରେ ଲାଗିଥାଏ, ହେଲେ କାଗଜ ନୁହେଁ କି କଲମ ନୁହେଁ, ମୁଁ କିଏ? ଆପଣଙ୍କ ସମୟ ଷ୍ଟାର୍ଟ। ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି ଚଷମା।